କାହିଁକି ସୁନା ଦରଠୁ ଅଧିକ ଟଙ୍କା ନିଅନ୍ତି ଗହଣା ଦୋକାନୀ? କେଉଁଥିପାଇଁ କେତେ ଟଙ୍କା ଅଧିକ ଚାର୍ଜ ଦିଅନ୍ତି ଗ୍ରାହକ? କେମିତି ହୁଏ ସୁନା ଗହଣା ଦାମର ହିସାବ କିତାବ? ସୁନା ଦର ନିର୍ଦ୍ଧାରଣର ସିକ୍ରେଟ୍ ଫର୍ମୁଲା ବଞ୍ଚାଇବ ଏତେ ଟଙ୍କା। ବର୍ତ୍ତମାନ ସୁନା ଗହଣା ଦାମ ଆକାଶ ଛୁଉଁଛି। ମାତ୍ର ଅଧ ଗ୍ରାମ ସୁନା ଗହଣା କିଣିଲେ ଗ୍ରାହକଙ୍କୁ ଗଣିବାକୁ ପଡ଼ୁଛି ହଜାର ହଜାର ଟଙ୍କା। ହେଲେ ଆମେ ଜାଣନ୍ତି, ସୁନା କାହା ପାଇଁ କେବଳ ଏକ ଧାତୁ ହୋଇପାରେ, କିନ୍ତୁ ଆମ ଭାରତୀୟଙ୍କର ତାହା ହେଉଛି ସମ୍ମାନ, ଭାବନା ଓ ପରମ୍ପରାର ପ୍ରତୀକ। ବାହାଘର ହେଉ କି ବ୍ରତଘର, ସୁନା ବିନା ସବୁ ଅଧୁରା। ତେଣୁ ଦାମ ଆକାଶ ଛୁଆଁ ହେଲେ ବି ସୁନା କିଣିବା ନିଶା କେବେ କମେନି। ହେଲେ ଆପଣ ଯେବେ ଗହଣା ଦୋକାନରୁ ସୁନା କିଣନ୍ତି, ଦେଖିଥିବେ ସୁନାର ବଜାର ଦର ଯେତିକି ଥିବ, ତାଠାରୁ ଆପଣ ଆହୁରି ମୋଟା ଅଙ୍କର ଅର୍ଥ ଦେଇ ଗହଣା କିଣନ୍ତି। ତେଣୁ କେବେ ଭାବିଛନ୍ତି କି ଆପଣ କିଣୁଥିବା ସୁନା ଗହଣାର ଦାମ କେମିତି ହିସାବ ହୁଏ? କାହିଁକି ଗୋଟିଏ ସହରରେ ଦୁଇଟି ଦୋକାନ ମଧ୍ୟରେ ଦର ଅଲଗା ଅଲଗା ଥାଏ? କାହିଁକି ଆପଣ ସୁନାର ପ୍ରକୃତ ଦରଠାରୁ ଅଧିକ ଟଙ୍କା ଦେଇଥାନ୍ତି? ଏବେ ଜାଣନ୍ତୁ ପୁରା ହିସାବ କିତାବ। ସବୁ ସହରରେ ଥିବା ଗୋଲ୍ଡ ଆସୋସିଏସନ୍ ଗ୍ରାହକଙ୍କ ଚାହିଦା ଓ ଯୋଗାଣକୁ ଦେଖି ଦର ଘୋଷଣା କରିଥାନ୍ତି। ହେଲେ ଗହଣା ଦୋକାନୀ ସେହି ସୁନା ଦରରେ ଯୋଡ଼ିଥାନ୍ତି ପରିବହନ ଖର୍ଚ୍ଚ, ରିଫାଇନିଂ ଚାର୍ଜ ସହ ଗଢ଼ା ମଜୁରୀ ବା ମେକିଂ ଚାର୍ଜ। ପ୍ରାୟ ଦୋକାନରେ ସୁନା ଦର ସିନା ଏକା ଥାଏ, କିନ୍ତୁ ମେକିଂ ଚାର୍ଜ କେଉଁଠି 10% ଥାଏ ତ ଅନ୍ୟ କେହି 10ରୁ 25% ଚାର୍ଜ କରନ୍ତି, ଯେଉଁ କାରଣରୁ ଗ୍ରାହକ କେବଳ ଓଜନ ମୁତାବକ ଟଙ୍କା ଦେଇନଥାନ୍ତି, ବରଂ ମେକିଂ ଚାର୍ଜ ପାଇଁ ମୋଟା ଅଙ୍କର ଟଙ୍କା ବି ଗଣନ୍ତି। ଯଦି ଆପଣ ସୁନା କିଣିବାକୁ ଯାଉଛନ୍ତି, ତେବେ ଏହି ସିକ୍ରେଟ୍ ଫର୍ମୁଲା ନିଶ୍ଚୟ ଜାଣିବା ଜରୁରୀ, ଯାହାଫଳରେ ଆପଣ ବିଲକୁଲ ଠକି ହେବେ ନାହିଁ। ଚଢ଼ା ଦର ସତ୍ତ୍ୱେ ବି ମୋଟା ଅଙ୍କର ଅର୍ଥ ବଞ୍ଚାଇ ପାରିବେ। ସୁନା କିଣିବାର ଅସଲ ସୂତ୍ରଟା ହେଲା, ଗୋଟିଏ ଅଳଙ୍କାରର ମୂଲ୍ୟ ଧାର୍ଯ୍ୟ କରିବାକୁ ହେଲେ ସୁନାର ମୋଟ ଓଜନର ଦରରେ ମିଶେ ଗଢ଼ା ମଜୁରୀ, 3% ଜିଏସ୍ଟି ଓ ହଲମାର୍କ ଚାର୍ଜ। ଉଦାହରଣ ସ୍ୱରୂପ, ବର୍ତ୍ତମାନ 22 କ୍ୟାରେଟ୍ ସୁନାର ଗ୍ରାମ ପିଛା ଦର ରହିଛି 12,485 ଟଙ୍କା। ଯଦି ଆପଣ 10 ଗ୍ରାମ ଓଜନର ଗହଣା କିଣନ୍ତି, ତେବେ କେବଳ ସୁନା ଦର ଆସିଯିବ 1,24,850 ଟଙ୍କା। ଯଦି ସେହି ଗହଣାର ଗଢ଼ା ମଜୁରୀ 10% ହୋଇଥାଏ, ତେବେ ଅଧିକ 12,485 ଟଙ୍କା ଅଧିକ ପଡ଼ିବ। ଏହାପରେ ସେଥିରେ 3% ଜିଏସ୍ଟି ଓ ହଲମାର୍କ ଚାର୍ଜ ମଧ୍ୟ ଦୋକାନୀ ଯୋଡ଼ିବେ। ଅର୍ଥାତ୍ ସବୁକୁ ହିସାବ କଲେ ଆପଣଙ୍କୁ ପ୍ରାୟ 1,42,000 ଟଙ୍କା ପଡ଼ିଯିବ। ମାନେ ସୁନାର ପ୍ରକୃତ ଓଜନ ମୂଲ୍ୟଠାରୁ ଆପଣଙ୍କୁ ପ୍ରାୟ 17,000 ଟଙ୍କା ଅଧିକ ଗଣିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।